ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିବା ଯେଉଁ କାର୍ଯ୍ୟସୂଚୀ ରହିଛି, 11:30 ସୁଦ୍ଧା ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ପହଞ୍ଚିବା ପରେ ଯେଉଁ ସୁଇଚ୍ ଯେଉଁ ରହିছে, ସୁଭଦ୍ରା ଟଙ୍କା ଯେଉଁ ଯିବ ଅନଲାଇନ୍ ମାଧ୍ୟମରେ, ଆସିବା ପରେ ହିଁ ଯାଇକି ସେତେବେଳେ ସେହି ସମୟରେ ସୁଇଚ୍ ଟିପାଯିବ, ଯାହାଫଳରେ କି ଯେଉଁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଯେଉଁ ମହିଳାମାନେ ରହିଛନ୍ତି, ହିତାଧିକାରୀ ରହିଛନ୍ତି, ସେମାନେ ପାଇବେ। ଆପଣ ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ଯାହାକି ଆୟୋଜନ କରାଯାଇଛି। ଏଠାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମହିଳାମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ ବହୁତ ଖୁସି ମଧ୍ୟ ଅଛନ୍ତି, ଉତ୍ସାହିତ ମଧ୍ୟ ଅଛନ୍ତି, କାରଣ ସେମାନଙ୍କ ପାଖକୁ ଦ୍ୱିତୀୟ କିସ୍ତି ଟଙ୍କା ଆସିବ। ମା, ଦେଖନ୍ତୁ, ଆପଣଙ୍କୁ ଆଜି ଦ୍ୱିତୀୟ କିସ୍ତି ଆସିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ପ୍ରଥମେ ଯେତେବେଳେ ଟଙ୍କା ମିଳିଥିଲା କ'ଣ ଖର୍ଚ୍ଚ କରିଥିଲେ, କ'ଣ ରହିଥିଲା?
ଆମେ ଖଲି ସିଲଉଛୁ, ଖଲିରେ ଲଗେଇଦେଲୁ, ଖଲି ସିଲଉଛୁ।
ନିଶ୍ଚିତ ଭାବେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ବହୁତ ଖୁସି ଅଛୁ।
ପ୍ରଥମେ ଯେତେବେଳେ ଟଙ୍କା ମିଳିଥିଲା ସେ ଟଙ୍କା କେମିତି ୟୁଜ୍ କରିଥିଲେ, ବର୍ତ୍ତମାନ ଆଉ
ମେସିନ୍ ସିଲାଉଥିଲୁ, ମେସିନ୍ ବେଶ ଜିନିଷପତ୍ର ସବୁ ଆଣିଥିଲୁ।
ଏବେ ଆଉ ଥରେ ମିଳିବ, ଆହୁରି ଆପଣ ବ୍ୟବସାୟ ଅଧିକ
ବ୍ୟବସାୟରେ ଲାଗିଛି। ଆଉ
ନିଶ୍ଚିତ ଭାବେ ଆଉ କିଛି ଅଛନ୍ତି, ପଚାରିବା। ଦେଖୁଥିବେ କିଭଳି ଭାବେ ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ମ୍ୟାଡ଼ାମ ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣଙ୍କୁ ଟଙ୍କା ମିଳିଥିଲା କିଭଳି ଭାବେ ବ୍ୟବହାର କଲେ, କିଭଳି ଖର୍ଚ୍ଚ କରିଥିଲେ, ବର୍ତ୍ତମାନ ଆଉ ଥରେ ପୁଣି ଥରେ ଆସିବ ଦ୍ୱିତୀୟ କିସ୍ତି,
ଏମିତି ଘର ଖର୍ଚ୍ଚ, ପିଲାମାନେ ପଢ଼ାପଢ଼ି ଖର୍ଚ୍ଚ।
ଏବେ ଦ୍ୱିତୀୟ ଥର ଆସିବ, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ମ୍ୟାଡ଼ାମ କ'ଣ କହିବେ? ମହିଳାମାନେ ଅଛନ୍ତି, ପ୍ରଥମ କିସ୍ତି ତ ଆସିଯାଇଛି, ଏବେ ଯେଉଁ ଦ୍ୱିତୀୟ କିସ୍ତି ଆସିବ ତାହାକୁ ନେଇ ମଧ୍ୟ ଉତ୍ସାହିତ ରହିଛନ୍ତି, ଯାହାକି ଆଉ କିଛି ସମୟ ପରେ ଏଠାରେ ଆସି ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସିବା ପରେ ତା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ, ଦୁଇଟି ମନ୍ତ୍ରୀ, ତା ସହିତ ଦୁଇ ଜଣ ସାଂସଦ ମଧ୍ୟ ଯୋଗ ଏଠାରେ ଦେବେ।
ସମସ୍ତେ ଉପସ୍ଥିତ ରହିବେ ଏବଂ ଖୁବ୍ ଶୀଘ୍ର ଆଉ କିଛି ସମୟର ଅପେକ୍ଷା ବୋଲି କୁହାଯାଇପାରେ।
ଦେବା ପରେ ଯେଉଁ ଅନଲାଇନ୍ ମାଧ୍ୟମରେ।
ଆଲୋକ, ସନ୍ତୋଷ, ଯେତେବେଳେ ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି, କେନ୍ଦ୍ରାପଡ଼ାର ମହିଳାମାନଙ୍କ ଭିତରେ ଉତ୍ସାହ କେତେ?
ସେ ଥିଲା ଦିବ୍ୟାଙ୍ଗନା। ତେଣୁ ଆଜିର ଆମର ସୁଭଦ୍ରା ମା ମାନେ ମଧ୍ୟ ଏହି କ୍ଷେତ୍ରରେ ବେଶ ପାରଙ୍ଗମ।
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ପ୍ରସ୍ତୁତିର ଅନ୍ତିମ ପର୍ଯ୍ୟାୟ, ଦ୍ୱିତୀୟ କିସ୍ତି ମିଳିବ। ପ୍ରଥମ କିସ୍ତିରେ ପଇସା ମିଳିସାରିଛି, ତେଣୁ ମହିଳାଙ୍କ ଭିତରେ ସ୍ୱାଭାବିକ ଭାବେ ସେମାନେ ଉତ୍ସାହ ରହିବେ।
ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଆମ ଏମଏଲଏ ସାର୍ ମହୋଦୟ।
କେନ୍ଦ୍ରାପଡ଼ାରେ ଆମେ ଦେଖୁଛେ ଯେଉଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେ କିଭଳି ଭାବରେ ଆୟୋଜନ କରାଯାଇଛି ଯେ ମହିଳାମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି।
ତେଣୁ ଅନୁରୋଧ ରଖିବି ତାଙ୍କୁ ଆଜିର କାର୍ଯ୍ୟକ୍ରମରେ ପଦେ ବକ୍ତବ୍ୟ ରଖିବେ।
ବିଭିନ୍ନ ଅଞ୍ଚଳରେ ଯେଉଁ ମହିଳାମାନେ ଆସୁଛନ୍ତି ସରକାରୀ ସ୍ତରରେ ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ କରାଯାଇଛି କିଭଳି ଭାବେ ସେମାନେ ପଇସା ପାଇବେ ସୁବିଧା ବାଟରେ। ଆମେ ପ୍ରତିକ୍ରିୟା ନେବା ଯେ ଆପଣ ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇଥିଲେ, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପଇସା ମିଳିବାକୁ ଯାଉଛି, କେତେ ଉତ୍ସାହିତ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ପ୍ରଥମ ପର୍ଯ୍ୟାୟର ପଇସାକୁ ନେଇ ବିଭିନ୍ନ ଲୋକଙ୍କ ବିଭିନ୍ନ ଚିନ୍ତାଧାରା ଥିଲା, କ'ଣ ବ୍ୟବସାୟ କରିବେ, କ'ଣ କରିବେ, କ'ଣ କରିବେ।
କ୍ଷମା କରିବେ, ଟିକେ ପରିବର୍ତ୍ତନ କରିବି। ସର୍ବପ୍ରଥମେ ମୁଁ ଆମ ମ୍ୟାଡାମଙ୍କୁ ରିକ୍ୱେଷ୍ଟ କରିବି ଆଜିର ପ୍ରୋଗ୍ରାମ ଉପରେ ସେ ନିଜର
ନିଶ୍ଚିନ୍ତ, ଆଗରୁ ବି ଆମେ ମହାସଂଘରୁ ଋଣ ନେଇକି କିମ୍ବା ବ୍ୟାଙ୍କରୁ ଋଣ ନେଇ କରିଥିଲୁ। ଯେହେତୁ ସୁଭଦ୍ରା ଯୋଜନା 5000 ଦଉଛନ୍ତି, ସେଥିରେ ବି ସେ ପଇସା ଯୋଉ ବିଜନେସ୍ କରୁଥିଲୁ ସେଥିରେ ଲଗେଇକି ଆଉ ଟିକେ ଉତ୍ସାହିତ ଲାଗୁଛି, ଯାହାଫଳରେ କି ଦ୍ୱିତୀୟ କିସ୍ତି ପାଇଲେ ଆଉ ଟିକେ ଡେଭଲପମେଣ୍ଟ କରିପାରିବୁ। ଆଉ
ପ୍ରଥମ ପର୍ଯ୍ୟାୟ ପାଇଲେ, ଦ୍ୱିତୀୟ କିସ୍ତି ପାଇବା ପରେ ଦ୍ୱିତୀୟ କିସ୍ତି ପାଇଲେ କ'ଣ କରିବେ, ନିଶ୍ଚିତ ସମସ୍ତଙ୍କର ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। କେମିତି କ'ଣ ଆପଣ ବର୍ତ୍ତମାନ ଯେହେତୁ ଦ୍ୱିତୀୟ କିସ୍ତିର ପଇସା ଆଜି ମିଳିବ, କେମିତି କ'ଣ ଅନୁଭବ କରୁଛନ୍ତି? ନିଶ୍ଚୟ ମନରେ ଅନେକ ଲୋକଙ୍କର ଚିନ୍ତାଧାରା। ମାଉସୀ, ଆପଣ ପ୍ରଥମ କିସ୍ତି ପଇସା ପାଇଥିଲେ, ଆଜି
ଆମ ବୋଉ ତ ପାଇପାରୁନି ପଇସା, ଏପର୍ଯ୍ୟନ୍ତ ପାଇପାରୁନି। ଆଉ ସେଇ ନାଗି ଟିକେ ମନ ଦୁଃଖ ହେଉଛି ସବୁବେଳେ ପାଇଁ, ବୋଉର ବହୁତ ମନ।
ଭାବରେ ଯେ ପ୍ରତ୍ୟେକ ମହିଳା ଆସିଛନ୍ତି, ସମସ୍ତଙ୍କର ଯେହେତୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ କିଛି ସମୟର ଅପେକ୍ଷା ପ୍ରତୀକ୍ଷା ପରେ ପଇସା ମିଳିବ ଏବଂ କିଏ କ'ଣ କରିବେ ବି ଏକ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିସାରିଲେଣି।
ନିହାତି ଭାବରେ ସନ୍ତୋଷ, ଯୋଜନା ପ୍ରସ୍ତୁତ କରିସାରିଲେ। ଆମ ସହିତ ସୁମନା ମଧ୍ୟ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱର ମହିଳାଙ୍କ ଭିତରେ ଉତ୍ସାହ କେମିତି ଯେତେବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଆଉ କିଛି ସମୟ ପରେ ସେମାନେ ପାଇବେ?
ନିହାତି ଭାବରେ ଦେଖନ୍ତୁ, ଯୋଉ ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଉଛନ୍ତି, ସମସ୍ତଙ୍କ ମନରେ ବେଶ ଖୁସି ଅଛି, ସମସ୍ତେ ଉତ୍ସାହିତ ଅଛନ୍ତି। ତ ଏଠି କିଛି ମହିଳାମାନେ ଆମ ସହିତ ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି। ଆପଣ ପ୍ରଥମେ ପାଇଛନ୍ତି?
ହଁ, ପାଇଛି।
ଆଜି ଦ୍ୱିତୀୟ କିସ୍ତି ଆସୁଛି, ଆଉ ଅଳ୍ପ ସମୟ ପରେ ଉଠେଇବେ,
ହଁ, ପାଇଲେ ତ ବହୁତ ଖୁସି ହେଇଯିବି ଫେର ଆଉଥରେ। ଆଉ ମୁଁ ଟିକେ ବିରିୟାନୀ ଖାଇବି। ଆରଥର ଖାଇଥିଲି ଚିକେନ ପକୋଡ଼ା, ଏଥର ବିରିୟାନୀ ଖାଇବି। ଆଉ
ମାନେ ପୁରା ପଇସା ବସୁଲ ହେଇଯିବ। ତ ଆପଣ ସୁଭଦ୍ରା ପ୍ରଥମ କିସ୍ତି ପାଇଛନ୍ତି ପାଇନାହାନ୍ତି?
ଆଜ୍ଞା, ପାଇଛି।
ତ ଇଏ ଦ୍ୱିତୀୟ କିସ୍ତି ମଧ୍ୟ ଆସିବ।
ହଁ, ଆସିଲେ ମୋର ଟେଲରିଂ କରେ, ସିଲେଇ କରେ, ମୁଁ ମେସିନ୍ ଗୋଟେ ଆଣିବା ପାଇଁ।
ମାନେ ଗତ ଥର 5 ଟଙ୍କା 5000 ଟଙ୍କା ସଞ୍ଚୟ କରି ରଖିଛନ୍ତି, ଆଣିଛନ୍ତି,
ନା, ସେଇଟା ଗୋଟେ ମେସିନ୍ ନା ଆଣିଛି, ଗୋଟେ ମେସିନ୍ ଆଣିଛି, ଆଉ ଗୋଟେ ଇଣ୍ଟରଲକ୍ ମେସିନ୍ ଆଣିବା ପାଇଁ ମାଇଣ୍ଡ ଭିତରେ ଭାବିକି ରଖିଛି। ତାପରେ କ'ଣ ହେଉଛି ଦେଖାଯିବ।
ତ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ ଆପଣ ପାଇଛନ୍ତି କି ନାଇଁ?
ହଁ, ମୁଁ ପାଇଛି, ଫେବୃଆରୀ ମାସରେ ପାଇଛି ମୁଁ ବହୁତ ଲେଟ୍ରେ।
ପ୍ରଥମ କିସ୍ତି ପାଇଥିଲେ, ଆଜି ଦ୍ୱିତୀୟ କିସ୍ତି ଆସୁଛି, କେତେ ଖୁସି ଅଛନ୍ତି?
ଆଜି ଦ୍ୱିତୀୟ କିସ୍ତି ପାଇବି, ବହୁତ ଖୁସି ଲାଗୁଛି ସରକାରଙ୍କର ଏଇ ଅନୁଦାନକୁ। ଧନ୍ୟବାଦ ସରକାରଙ୍କୁ ଯେ ଆମକୁ ପ୍ରୋତ୍ସାହିତ କରୁଛନ୍ତି।
ଆଉ ସେ ପଇସାକୁ କଣ କଲେ?
ସେଟା ଆମେ ପିଠା ବିଜନେସ୍ କରୁଛୁ, ଆମର ଗୋଟେ ସଂଗଠନ ଅଛି, ଆମେ ସେଇ ପିଠା ବିଜନେସରେ ଲଗାଉଛୁ।
ସମସ୍ତେ ଲଗେଇଛନ୍ତି। ତ ଆପଣମାନଙ୍କର ଆସିଛି କି ପ୍ରଥମ କିସ୍ତି ଆସିଲା?
ଆସିଛି।
ଆଜି ଦ୍ୱିତୀୟ କିସ୍ତି ପାଇଁ ଖୁସି ଅଛନ୍ତି ନା କଣ କହିବେ?
ଖୁସି ଅଛି।
କିଛି ମେସେଜ ଆସିଲାଣି କି ପଇସା ଆସିଲାଣି କି ନାହିଁ?
ନା ନା।
ଆସିନି, କିନ୍ତୁ ଅପେକ୍ଷା କରିଛନ୍ତି।
ଆଜ୍ଞା।
ଆପଣ କଣ କହିବେ?
କିଛି ନାହିଁ, ଧନ୍ୟବାଦ। ପଇସା ଆସିନା ବହୁତ ଖୁସି।
ଆଜି ଆସିଛି କିଛି ମେସେଜ ଆସିଲାଣି କି?
ଆସିନି, ଆସିନାହିଁ, ଆସିନାହିଁ।
କିନ୍ତୁ ମନ ଭିତରେ ଥିବ ନା କେତେବେଳେ ପଇସାଟା ଆସିବ ଖାଲି।
ନା, ସେମିତି କିଛି ନାହିଁ। ପଇସା ତ ଆସିବ ନିଶ୍ଚିତ, ଆମେ ଜାଣିଛୁ ଆସିବ। କିଛି ଭାବିନା ଆଉ କ'ଣ ଏକ୍ସଟ୍ରା ଆସିବ କି? ଆସିବ ନିଶ୍ଚିତ।
ପ୍ରଥମ କିସ୍ତି ପାଇଥିଲେ, ସେ ପଇସାକୁ ରଖିଛନ୍ତି ନା ଖର୍ଚ୍ଚ କରିଦେଇଛନ୍ତି?
ପାଇଥିଲେ ନିଶ୍ଚିତ। ନା, ରଖିଛୁ। ଆଉ ଗୋଟେ କିସ୍ତି ଆସିଲେ, ଡବଲ କିସ୍ତି ହେଲେ, ପଇସା ଅଧିକା ହେଲେ କିଛି ଆଣିବା ନା। 5000 କ'ଣ କିଛି ହବ କି? କିଛି ହବନି 5000।
ତାର 5000କୁ ସଞ୍ଚୟ କରି ରଖିଛନ୍ତି। ଆପଣ ପ୍ରଥମ କିସ୍ତି ପାଇଥିଲେ?
ହଁ, ମୁଁ ନିହାତି ପ୍ରଥମ କିସ୍ତି ପାଇଛି ଆଉ ତାକୁ ବି ମୁଁ ବିଜନେସରେ ଲଗେଇଛି। ଆମର ଗୋଟେ ସଂଗଠନ ଅଛି ପିଠା ପ୍ରୋଗ୍ରାମର, ଆମେ ସବୁ ପ୍ରକାର ପିଠା କରିକି ଆମେ ସେଲ୍ କରୁଛୁ। ତା ଫଳରେ ମାଣ୍ଡିଆର ବି ପିଠା କରୁଛୁ। ଆଉ 5000 ଟଙ୍କା ପାଇନେ ଆମେ ଆଉ ଟିକେ ଆଗକୁ ବିଜନେସଟା ବଢ଼େଇବୁ, ସେଇଥିପାଇଁ।
ତେଣୁ ଅପେକ୍ଷା କରିଛନ୍ତି କେତେବେଳେ ଆସିବ ଆପଣଙ୍କର?
ପାଇଯାଇଛୁ।
ତ ଆଜି ଦ୍ୱିତୀୟ କିସ୍ତି ଆସୁଛି, କେତେବେଳେ
ମିଳିଗଲେ ଖୁସି ହବୁ।
ଆମେ ସମସ୍ତଙ୍କ ହସରୁ ବେଶ ବୁଝିପାରୁଛୁ କେତେ ଖୁସି ଅଛି।
ହୁଁ, ପାଇଯାଇଛି, ମିଳିଲେ ଖୁସି ହବ।
ଅପେକ୍ଷା କେତେ ରହିଛି ଯେ କେତେବେଳେ ପଇସାଟା ଆସିବ ଆଜି?
ଅପେକ୍ଷା ଅଛି।
ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ପ୍ରତିକ୍ରିୟା ଏ ମ୍ୟାଡମ ମାନଙ୍କର ସବୁ ଯେ ସେମାନେ ଦ୍ୱିତୀୟ କିସ୍ତିକୁ ଅପେକ୍ଷା କରି ବେଶ ଖୁସି ଅଛନ୍ତି, କାରଣ ପ୍ରଥମ କିସ୍ତି ସମସ୍ତେ ଯେହେତୁ ପାଇସାରିଛନ୍ତି, ଆଜି ଦ୍ୱିତୀୟ କିସ୍ତି ପାଉଛନ୍ତି। କିଏ ଖର୍ଚ୍ଚ କରିଛନ୍ତି, କିଏ ବ୍ୟବସାୟରେ ଲଗେଇଛନ୍ତି, କିଏ ସଞ୍ଚୟ କରି ରଖିଛନ୍ତି। ଏଥରର କିସ୍ତି ଆସିଲେ ତାକୁ ମିଶେଇକିରି ନୂଆ ବ୍ୟବସାୟ ଆରମ୍ଭ କରିବେ। ତ ମୋଟାମୋଟି ଭାବରେ ଯେଉଁମାନେ ଦ୍ୱିତୀୟ କିସ୍ତି ଆଜି ପାଇବେ ସେମାନେ ବେଶ ଉତ୍ସାହିତ ଅଛନ୍ତି, ମହିଳାମାନେ ଯାହା କହୁଥିଲେ। ଏବଂ ଯୋଉ କିଛି ମହିଳା ଯୋଉ ବାଦ ପଡ଼ିଯାଇଛନ୍ତି, ଯେଉଁମାନେ କି ଯୋଉ ଆମେ କହିପାରିବା ଯେ ଟେକ୍ନିକାଲ ଏରର ହଉ ବା କୌଣସି ଭୁଲ ତଥ୍ୟ ପାଇଁ ହଉ, ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି। ସେମାନେ କୋଉଠି ନା କୋଉଠି ଯାହାକି ହତାଶ ହେଉଛନ୍ତି, ମନ ଦୁଃଖ କରୁଛନ୍ତି, କାରଣ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟର ଯୋଉ ପ୍ରଥମ କିସ୍ତି ମଧ୍ୟ ମିଳିନାହିଁ। କିନ୍ତୁ ଆଜି ଦ୍ୱିତୀୟ କିସ୍ତି ଯାହାକି ମିଳୁଛି ସମସ୍ତଙ୍କୁ, ଯେଉଁମାନେ ପାଉଛନ୍ତି ସେମାନେ ଖୁସି ହେଉଛନ୍ତି, ଯେଉଁମାନେ ପାଇପାରିନାହାନ୍ତି ସେମାନେ କୋଉଠି ନା କୋଉଠି ମନ ଦୁଃଖ କରୁଛନ୍ତି।
ଏବଂ ମହିଳାଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଯେଉଁମାନେ ଦ୍ୱିତୀୟ କିସ୍ତି ପାଇବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା, ସନ୍ତୋଷ ଏବଂ ଆଲୋକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଯେ ଯେତେବେଳେ ମହିଳାମାନଙ୍କୁ ଆଜି ଦ୍ୱିତୀୟ କିସ୍ତି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର, ସେତେବେଳେ କେତେ ଉତ୍ସାହିତ ରହିଛନ୍ତି।